ହ୍ୟାଲୋ ଭାଇ ଭଉଣୀମାନେ, ଆମେ ଯାଉଛେ ନା ୟାମାହା ସୋରୁମ୍। ଥମ୍ବନେଲ୍ ଦେଖି ଜାଣିଥିବ, ଆଜି ଆମର ହେଉଛି ଡେଲିଭରି। 2 ମାସ ପୂର୍ବରୁ ବୁକିଂ କରିଥିଲୁ ଗାଡ଼ି ନା, 2 ମାସ ପରେ ଆସିଲା MT-15। ସବୁ ବାହାରିକି ଯାଉଛୁ। ଏଇଠି ଦେଖିଦିଅ, ଆମର ବଡ଼ ଭିଡ଼ିଓ ଗୋଟେ ପୋଷ୍ଟ, ତାଙ୍କ ଡାଇରେକ୍ଟର ବାବୁ ଏଇଠି ଯାଇଛନ୍ତି। ଏଇଠି ଗୁଣ୍ଡା ଭିଲିଆନ, ସବୁ ଭିଲିଆନ ଅଛନ୍ତି, କିନ୍ତୁ ଏଇ ଭିଲିଆନ ମୋତେ ବାଡ଼େଇ ନାହାନ୍ତି। ଯାଉ, ଆଗକୁ ମୁଁ ନେକ୍ସଟ ଭିଡ଼ିଓରେ ବାଡ଼େଇବିନି, ବଦଲା ନେବିନି। ଇଏ ତ ଆମକୁ ବାଡ଼େଇଛନ୍ତି ହକି ଷ୍ଟିକ୍ରେ, ଏ ଭାଇ ଆମକୁ ଘୋଷଡ଼େଇ ବାଡ଼େଇଛନ୍ତି ପାଣିରେ। ଠିକ୍ ଅଛି, ସେଇ କଥା ହିଁ ହେବାନି। ସୋରୁମ୍ ଚାଲ ଟିକେ, ଡାଇରେକ୍ଟ ଟାଇମ୍ ୱେଷ୍ଟ କରିବିନି, ଡାଇରେକ୍ଟ ଯିବା ସୋରୁମ୍। ଆଉ ତାପରେ ସୋରୁମ୍ ଦେଖୁଛି ଆମର MT-15। ଆଉ ମିଠା ତମକୁ ମୁଁ ଏମିତି ଖାଇବି, ତମକୁ ଖୁଆଇଦେବି ଟିକେ। ଆଉ let's go, ଚାଲ ଯିବା। ଯିଆଟି ଚାଲ। କ'ଣ କହୁଛୁ ତୁ? ଓକେ, ଚାଲ ଯିବା। ଫାଇନାଲ୍ ଗାଇସ୍, ଆସିଗଲୁ ଭେନସ୍ ୟାମାହା। ଏଇଠି ଆମ ଶିବା, ଏଇଠି ବହୁତ ସାରା ୟାମାହାର ଗାଡ଼ି ଦେଖିପାରୁଥିବେ। ଆଉ ଏଠି ଅଛି MT-15, ଯାହାକି ଅରେଞ୍ଜକୁ ହ୍ୱାଇଟ୍, ଯେଉଁଟାକି ଆମର ନୁହଁ, ଯେଉଁଟାକି ଆମର ହେଉଛି ସ୍କାଏ କଲର୍। ଦେଖାଯାଉ ଆମର କେତେ ସମୟ ଲାଗୁଛି। ଡକୁମେଣ୍ଟ ଫକୁମେଣ୍ଟ ସବୁ କ୍ଲିୟର୍ କରିବା, ତାପରେ ନେଇକି ଡକୁମେଣ୍ଟ ସବୁ ତ ଅବଭିୟସଲି ସବୁ କ୍ଲିୟର୍ ହେଇଯାଇଛି। ଆଉ ଯାହା ରହିଲା 10-15%, ମାନେ 10% ଖଣ୍ଡେ ଆଉ କିଛି ରହିଲା ଡକୁମେଣ୍ଟ କ୍ଲିୟର୍ ପାଇଁ। ଦେଖାଯାଉ କେତେ ସମୟ ରହୁଛି ଗାଡ଼ି ଡେଲିଭରି ବାହାରୁ। ତ ମୁଁ ଦେଖାଉଛି ଗାଡ଼ିର ଲୁକ୍ ଆଉ ଆମ ଖୁସିର କ'ଣ କୁହନ୍ତି ତାକୁ, ଆମ ଖୁସି, ଆମ ଚେହେରାର ଖୁସି ଦେଖିବା। ଆଉ ଏଠି ଦେଖିଦିଅ ବହୁତ ସାରା ଗାଡ଼ି। ଆଉ ଚାଲ ଯିବା ଭିତରକୁ। ଏଇଠି ଆମ R15 ବି ଅଛି, ଯେଉଁଟାକି ମୋର ପସନ୍ଦ ନୁହଁ R15। ଏଇଟା ଭର୍ସନ୍ 3, ଭର୍ସନ୍ 4। ଦେଖ, ଭର୍ସନ୍ 3 ଅପେକ୍ଷା ଭର୍ସନ୍ 4 ମୋତେ ଭଲ ଲାଗୁଛି। ଭର୍ସନ୍ 3 ବି ଖାସ୍ ଲାଗୁଛି, ବଟ୍ ତାଠୁ ଅଧିକା ରେଡ଼୍ଟା ଜଳୁଛି ପୁରା। ରେଡ଼୍ ସମସ୍ତଙ୍କ ପୁରା କିଙ୍ଗ କଲର୍, ରେଡ଼୍ କଲର୍। ଏପଟେ ତ FZ, ଯେଉଁଟାକି କାହାର ବି ପସନ୍ଦ ହେଉନାହିଁ। ଏପଟେ ସମସ୍ତେ ବସିଛନ୍ତି। ତମେ ଆଉ ଗୋଟେ ଚେୟାର କେଉଁଠି ଆଣିଲ? ଆଉ ଏଇଠି ସବୁ R15, ଏଇଠି ସବୁ ଡକୁମେଣ୍ଟ ସବୁ କାମ ଚାଲିଛି। କେତେ ସମୟ ହେଉଛି ଦେଖାଯାଉ। ଫାଇନାଲି ଆମର ଏମ୍ଟିର ତରଫରୁ ମିଳିଛି ହେଲମେଟ୍। ଚାଲ ଅନବକ୍ସିଂ କରିବା ହେଲମେଟ୍, ଯେଉଁଟାକି ଏତେ ସ୍ଲୋ କହନା। ପେଣ୍ଟ ଗୋଟେ ଦେଖାଉଛି ତମକୁ ହେଲମେଟ୍। ମୋତେ ହେଲମେଟ୍ ଜାଣିଛ କେଉଁ ହେଲମେଟ୍ ଦେଉଛି ଆମର କମ୍ପାନୀ। ହେଲମେଟ୍ ଯେଉଁଟାକି ବେଶୀ ଷ୍ଟ୍ରଙ୍ଗ।
ଦେଖିଆ, ପିନ୍ଧି ଟ୍ରାଏ କଲୁ।
ନାଇଁ। ଭଲ ୟାର ଆରେ କ'ଣ ହେଲା? ଓକେ, ଆଉ କିଛି ଏଇଟା ଆମର ସବୁ ଡକୁମେଣ୍ଟ, ସବୁ ଡିଟେଲ୍ସ ମୁଁ ଦେଖେଇ ପାରିବିନି, ବଟ୍ କିଛି କିଛି ମୋତେ ବ୍ଲର୍ କରିବାକୁ ପଡ଼ିବ।
ଆଉ କ'ଣ ଆସିଲା?
ସବୁ ଡିଟେଲ୍ସ, ସବୁ କାଗଜପତ୍ର ସବୁ ଅଛି, ବଟ୍ ଦେଖେଇ ହେବନି, ଯେଉଁଟାକି ବନ୍ଦ କରିଦିଅ। ଅଲମୋଷ୍ଟ ଆମର ଡନ୍ ଲାଇନ୍। ଏଇଠି ଆମର ଭାଇ କରୁଛନ୍ତି ସବୁ ଫାଇନାନ୍ସିଆଲ୍ କାମ, ସବୁ ଭାଇନା ସାରୁଛନ୍ତି, କମ୍ପ୍ଲିଟ୍ କରୁଛନ୍ତି। ଏଇଟା ଆମ ହେଲମେଟ୍। ଏଠି ଇଞ୍ଜିନ୍ ଅଏଲ୍ ବି ଆମର, ଏଇଟା ଆଉ ଥରେ ବିଭୁ ଭାଇଙ୍କ ପାଇଁ ଇଞ୍ଜିନ୍ ଅଏଲ୍ ନେଇଯାଇଛୁ ଆମେ ସେଇଠୁ। ଏଇଠି ସବୁ ୱେଟ୍ କରୁଛନ୍ତି କେତେବେଳେ ଗାଡ଼ି ଆମର ଅଲରେଡ଼ି ବାହାରି ଗଲାଣି, ବାହାରେ ଥୁଆ ହେଇଛି ଗାଡ଼ି। Finally MT-15 available. ଏଇଠି ଦେଖିଦିଅ MT-15 ଆଉ ଲୁକ୍ ଦେଖିଦିଅ। ଆଉ ଏଇଠି ଆମର ରାଜା ଭାଇ ଫାଷ୍ଟ ଥର ପାଇଁ ଗାଡ଼ି ଷ୍ଟାର୍ଟ କଲେ ନା, ଫାଷ୍ଟ ଥର ପାଇଁ ଷ୍ଟାର୍ଟ କଲେ ଏଇ ଭାଇ। ଶିବା ଷ୍ଟାର୍ଟ କଲା, ତାପରେ ରାଜା ଷ୍ଟାର୍ଟ କଲା। ଏଇନା ଯାଉଛୁ ତେଲଟା ପକେଇବା ପାଇଁ। ଦେଖ ପୁରା ଲୁକ୍ଟା କୋଳିଆ ଲାଗୁଛି ଗାଡ଼ିର। ହଟେଇ କେତେ ଖୁସି?
ବହୁତ ଖୁସି।
ହଁ।
ଗୋଟେ ସ୍ଲୋମୋ କରିବା, ମାନେ ଇଏର ଦେଖିଲୁ।
ଚାଲ ଯାଇକି ଟିକେ ତେଲଟା ପକେଇଦେବା ଗାଡ଼ିରେ। ଫାଷ୍ଟ ଟାଇମ୍ ପାଇଁ ତେଲଟା ଟିକେ ପକେଇବା। Let's go.
ହଁ, ତତେ ମାନୁଛି।
ଏମ୍ଟିରେ ତେଲ ପକେଇବା ବି କମ୍ପ୍ଲିଟ୍ ହେଇଗଲା। ଏକଲା ଯାଇକି ଏଇଠି ପାଖରେ ହିଁ ଆମର ଇଣ୍ଡିଆନ୍ ଅଏଲ୍ ଦେଖିଦିଅ। ଝାଡ଼ପଡ଼ା ଭେନସ୍ ଗାଡ଼ି ବାହାରିଲା, ତେଲ ପଡ଼ିଲା ଇଣ୍ଡିଆନ୍ ଅଏଲ୍ରେ। ଏଇଠି ଆମର ଅନିଲ ଭାଇ, ଶିବା ଭାଇ, ରାଜା ଭାଇ। ହଁ, ଦିଅ। ଏଇନା ନୂଆ ଆସିଛି, ଡୁଏଲ୍ ABS ସହିତ ଗାଡ଼ି ଆସିଛି। ଆଉ ଗୋଟେ ନୂଆ ଫିଚର୍, ସରି, ନୂଆ ଫିଚର୍ କହୁଛି, ଡୁଏଲ୍ ABS ଆଉ ବ୍ଲୁଟୁଥ୍ ସିଷ୍ଟମ୍ ତ ଅଛି ଗାଡ଼ିରେ। ଏଇନା କାହ୍ନା ଆମର ଚଲେଇବ। ଆଉ ଏଇଠି LED indicator, ଆଗରୁ ଅଲଗା ଇଣ୍ଡିକେଟର ଥିଲା, ବହୁତ ହାଲକା, କିନ୍ତୁ ୟାମାହାର ଇଣ୍ଡିକେଟର ବହୁତ ହାଲକା। ଭାବୁଛି ଏଇଟା ବାହାର କରିଦେବି ଆଗକୁ, ଆଉ ଏଇଟା ବାହାର କରାହେବ। ଆଉ ଆଗରେ ଏଇଠି ଟିକେ ଡିଜାଇନ୍ ହେବ ଆମର। ଏଇଠି ଆଖିଟା ଦୁଇଟା ଅଲଗା ଅଲଗା ଆଖି କଲର୍ ହେବ। ଏଇଠି ଗୋଟେ ଅଲଗା ରହିବ, ଗୋଟେ ମନଷ୍ଟର ଆଖି ରହିବ। ଦୁଇଟା ମନଷ୍ଟର ଆଖି ରହିବ। ଆଉ ଏଇଠି ମୁହଁଟା ଟିକେ ଅଲଗା ରହିବ ଆଉ କଲର୍। ଆଉ ଓକେ, ଏଠି କାହ୍ନା ଭାଇ ଫାଷ୍ଟ ଟାଇମ୍ ପାଇଁ କୋଲ୍ଡ ଷ୍ଟାର୍ଟ ମାରୁଛନ୍ତି, କୋଲ୍ଡ ଷ୍ଟାର୍ଟ। ଦେଖି ଆଉ ବାହାର କର, ବାହାର କର, ବୋଲେ ଷ୍ଟାର୍ଟ କର। ଆରେ ବୁଲଉନୁ। ତ ପ୍ରଥମ ଥର ପାଇଁ କାହ୍ନା ଭାଇ ଷ୍ଟାର୍ଟ କଲେ। ମାନେ ସିଏ ଫାଷ୍ଟ ଟାଇମ୍ ପାଇଁ ଅନ୍ କଲା, ତାର ଫାଷ୍ଟ ଟାଇମ୍। ତ ଏଇଠି ଗାଡ଼ି ଆମର ବାହାରୁଛି।
ରାଜା ଭାଇ ବସିଛନ୍ତି ଏଠି ନୂଆ ଗାଡ଼ି ବୋଲି ଆମକୁ ଛାଡ଼ି ଦେଇ ବସି ପାରିଲେ। ନୂଆ ଗାଡ଼ି ବୋଲି ଆଗ ବସି ପାରିଲେ। ହଉ, ଠିକ୍ ଅଛି, ଯାଅ, ଚାଲ ଆମେ ବି ଯିବା। ଭାଇମାନେ ଦେଖିପାରୁଥିବ ଆମର ମୋ ମୁଁ ଏମଟି ଏଇନା କିଣିକି ବି ଆମର ଦେଖ ଏଇନା ଆଉଛି ହିରୋ ହୋଣ୍ଡାରେ। ଇଏ ହେଲା ଅସଲି ଔକାତ ଆମର। ଦେଖ ହିରୋ ହୋଣ୍ଡା ଭାଇ ସେଠି ମୋଡ଼େ ସିଏ ଦେଖ ମୋଡ଼ୁଛି। ମୁଁ ଏଠି ରାସ୍ତାରେ ବ୍ଲଗ୍ କରି କରି ଯାଉଛି। ଗୋଟେ ହ୍ୟାଣ୍ଡେଲରେ କ୍ଲଚ୍ ମୋର, ତାର ଗୋଟେ ହ୍ୟାଣ୍ଡେଲରେ ଏକ୍ସିଲେଟର। ସେ ବି ହର୍ନ ସେ ପାଟିରେ ବଜାଉଛି। ଆଗରେ ଅନିଲ ଭାଇ ଯାଉଛନ୍ତି ଗ୍ଲାମରରେ, ରାଜାର କାନରେ ଏମଟିରେ କହିଲେ ଆମେ ଯାଉଛୁ ହିରୋ ହୋଣ୍ଡା ଭାଇ। ଆଉ let's go, ଯିବା। ଗଲା ପରେ ତମକୁ ଟିକେ ଏମଟିର ରିଭ୍ୟୁ ଟିକେ ଦେଖାଇଦେବା, ତାପରେ ଚାଲ ଆଗକୁ।
Jumping on my dick, I know she like it. I know she like it. I'm a flyer like a lion on her pussy, golden blessing, why she get it? 'Cause she lying. All we do here is so discreet. If you ask me, I know not. She's jumping on my dick, I know she like it.
ଆମେ ଆସିଯାଉଛୁ ହନୁମାନ ମନ୍ଦିର ଗାଡ଼ି ପୂଜା କରିବା ପାଇଁ। ଅଲମୋଷ୍ଟ ସନ୍ଧ୍ୟା ହେଇଗଲାଣି। ଏଇଠି ସବୁ ଫୁଲମାଳ, ଫଳ, ଯାହା ବି ଧୂପ ଫୁପ ସାମଗ୍ରୀ କିଣିବା। ତାପରେ ମୁଁ ଦେଖାଉଛି ତମକୁ। ସେଇଠି ଟ୍ରେରେ ପୁରା ରେଡ଼ି ହେଉଛି ଆମର ପୂଜା କରିବା ପାଇଁ। ଏଇ ସୋ ଫାଇନାଲି ଆମ ଏମଟିର ଡେଲିଭରି ଦେଖିଲ। ଆଉ ଏମଟି ସମସ୍ତେ ଯିଏ ପଚାରୁଥିଲା ଭାଇ କେବେ ଆସିବ, କେବେ ଆସିବ, ତ ଫାଇନାଲି ଆସିଗଲା। ଏବେ ଯିଏ ଦେଖାହେଲେ ଭାଇ ଖାଲି ପଚାରିବ ଭାଇ ଗାଡ଼ି କୁଆଡ଼େ ଗଲା, ଏଇନା ପଚାରିବେନି ଭାଇ କେବେ ଆସିବ, ଭାଇ ଗାଡ଼ି କୁଆଡ଼େ ଗଲା ଏଇନା ପଚାରିବ। ନମ୍ବର ପ୍ଲେଟ୍ ହେଇନି, ନମ୍ବର ପ୍ଲେଟ୍ ହେଇଯିବ କାଲି ଭିତରେ ହେଇଯିବ। କାଲି ସକାଳେ ଯାଇ ଲଗେଇଦେବି ନମ୍ବର ପ୍ଲେଟ୍। ଆଉ ଗାଡ଼ି କେମିତି ହେଇ ସବୁ କମେଣ୍ଟ କରି କହିବ। ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ, ସେତିକି ଯାଏଁ ଲଭ୍ you all,